ଦର୍ଶକ ବନ୍ଧୁ, ଅନେକ ବାର ଦେଖିଥିବେ ବହୁତ ଲୋକ ଅଛନ୍ତି, ଯଦି ଗୋଟିଏ ଜାଗାରେ କିଛି ସମୟ ପାଇଁ ବସି ଯାଇଛନ୍ତି ତେବେ ତାଙ୍କର କି ପ୍ରକାର କ୍ଷତି ହୁଏ ଆପଣମାନେ ଜାଣିଛନ୍ତି କି? ଆପଣ ଯଦି ଜାଣିନାହାନ୍ତି ତେବେ ଶୁଣନ୍ତୁ। ଏ ବିଷୟଟି ହେଉଛି, ଆମେ ବହୁତ ସମୟ ଧରି ଗୋଟିଏ ସ୍ଥାନରେ ବସିଗଲେ ଆମର ଗୋଡ଼ ଲାଗିଯାଇଥାଏ, ଏମିତିକି ବହୁତ କଷ୍ଟ ମଧ୍ୟ ହୋଇଥାଏ, ଠିକ୍ସେ ଉଠି ବି ପାରୁନା। ତାହାର ପ୍ରତିକାର ଆଜି ମୁଁ ଏ ଭିଡ଼ିଓ ମାଧ୍ୟମରେ କହିବି। କିନ୍ତୁ ତାହାର ପ୍ରତିକାର କ'ଣ ମେଡ଼ିକାଲରେ ଅଛି କି? ନା, କେବେ ବି ନାହିଁ। ତାହେଲେ ଆମେ କ'ଣ କରିବା? ଯଦି ମେଡ଼ିକାଲରେ ତାହାର ପ୍ରତିକାର ନାହିଁ, ତେବେ ଆମକୁ ଗୋଟିଏ ଜିନିଷ କରିବାକୁ ପଡ଼ିବ। ତାହା ପୁଣି କ'ଣ? ଆପଣ ଜାଣିବା ଆଗରୁ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆପଣ ଆସିଛନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ନୋଟିଫିକେସନ୍ ଅନ୍ ରଖନ୍ତୁ। ଆମେ ଯେବେ ବି ଭିଡ଼ିଓ ଅପଲୋଡ଼ କରିବୁ, ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ଦେଖନ୍ତୁ ଆପଣମାନେ, ଯଦି ଗୋଟିଏ ସ୍ଥାନରେ ଆପଣ ବହୁତ ସମୟ ଧରି ବସିଯାଇଛନ୍ତି, ତେବେ ଆପଣଙ୍କର ଗୋଡ଼ ଲାଗିଯାଇଛି, ତେବେ ମୁଁ ଏ ମନ୍ତ୍ରଟିକୁ କହୁଛି, ଆପଣ ଧ୍ୟାନର ସହିତ ଶୁଣନ୍ତୁ। ଆପଣ 7 ଥର ଏ ମନ୍ତ୍ରଟିକୁ ଜପ କରନ୍ତୁ। ତ ଚାଲନ୍ତୁ, ଏ ମନ୍ତ୍ରଟିକୁ ମୁଁ 7 ଥର। ଓମ୍ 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 ଓମ୍। ତ ଏ ମନ୍ତ୍ରଟି 7 ଥର ହେଇଗଲା। ଆପଣ ଏ ମନ୍ତ୍ରଟି 7 ଥର ଜପ କରନ୍ତୁ, ଆପଣ ଦେଖିବେ ଆପଣଙ୍କ ସମସ୍ୟା ବିଲକୁଲ ଦୂର ହେଇଯିବ। ଆପଣ ଖାଲି ଏ ମନ୍ତ୍ରଟିକୁ 7 ଥର ଉଚ୍ଚାରଣ କରନ୍ତୁ, ଦେଖିବେ ତାପର ସେ ମନ୍ତ୍ରର ଚମତ୍କାର। ଆପଣ ନିଜେ ବିଶ୍ୱାସ କରିପାରିବେନି କି ଏ ମନ୍ତ୍ରରେ ଏମିତି କି ପ୍ରଭାବ ଅଛି, ଯାହା ଆମେ ଉଚ୍ଚାରଣ କରିବା ମାତ୍ରେ ଆମର ଗୋଡ଼ ସାଙ୍ଗେ ସାଙ୍ଗେ ଭଲ ହୋଇଯାଏ। ତ ଏହା ମାନିଲେ ଆପଣଙ୍କର ମଙ୍ଗଳ ହେବ। ଆଜି ପାଇଁ ଏତିକି। ବିଷୟଟି ଯଦି ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ ଏବଂ ସେୟାର ବି କରନ୍ତୁ। ରହୁଛି, ଜୟ ଜଗନ୍ନାଥ।